ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ରଥଗଡ଼ା ଛକ ନିକଟରେ ଶ୍ରୀ ତ୍ରିନାଥଦେବ ମନ୍ଦିର ନିକଟରେ ଅଛି, ଯେଉଁଠିକି ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। କ'ଣ ଏ କାର୍ଯ୍ୟକ୍ରମ ରହିଛି, ଚାଲନ୍ତୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ମତାମତ ନେବା। ବର୍ତ୍ତମାନ ଏଥିନେଇ ଏଇ ଟ୍ରଷ୍ଟର ସଭାପତିଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ କୁମାର ପ୍ରଧାନ।
କ'ଣ କହିବେ ଆଜି
ଜନମଙ୍ଗଳ ଟ୍ରଷ୍ଟର ମୁଁ ସଭାପତି ବର୍ତ୍ତମାନ।
କ'ଣ କହିବେ ଆଜି ଯେଉଁ
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଆଜିକି 43 ବର୍ଷ ହେଲା ଚାଲିଛି। ଆଉ ଏଥିରେ ରଥଗଡ଼ା ଛକର ବଣିକ ସଂଘ ଆଉ ଆମର ଅଟୋ ଷ୍ଟାଣ୍ଡ ଏବଂ ଏଇ ପାଖାପାଖିର ଭକ୍ତମାନେ ବହୁତ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁସନ୍ଥ ଆସିକି ଯୋଗ ଦେଉଛନ୍ତି। ଆମର ଏଥିରେ କାର୍ଯ୍ୟକ୍ରମ ରହିଛି, ସକାଳୁ ଠାକୁରଙ୍କର ହୋମ, ପୂଜା, ସବୁ ପ୍ରକାର ନିତ୍ୟକର୍ମ ସରିଲା ପରେ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ମାତୃମଣ୍ଡଳୀମାନଙ୍କର ବାଦ୍ୟ ଭାଗବତ ଅଛି। ସେଥିରେ ମାତୃମଣ୍ଡଳୀ ଦୁଇ ପକ୍ଷର ମାତୃମଣ୍ଡଳୀ ଏଠି ଆସି ବାଦ୍ୟ ଭାଗବତ କରିବେ ଏବଂ 8:30ରୁ 9 ଭିତରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଭୋଗବଣ୍ଟାର ମଧ୍ୟ ବଣିକ ସଂଘର ପ୍ରତ୍ୟେକ ଦୋକାନରେ ଭୋଗବଣ୍ଟା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇସବୁ ଜିନିଷ ହେବ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ପାଳନ କରାଯିବ।
ଆପଣ ଏଇ ଅନୁଷ୍ଠାନ ସହିତ କେତେ ବର୍ଷ ହେଲା?
ମୁଁ ଆଜ୍ଞା 2008ରୁ ଆମେ ରେଜିଷ୍ଟ୍ରେସନ କଲୁଣି ଜନମଙ୍ଗଳ ଫାଉଣ୍ଡେସନ ଟ୍ରଷ୍ଟ। ଆଉ 2008ରୁ ଏଇ 2024 ପର୍ଯ୍ୟନ୍ତ ବର୍ତ୍ତମାନ ଆମ ହାତରେ ଦାୟିତ୍ୱ ଅଛି। ତା ପୂର୍ବରୁ ବୟସ୍କ ଲୋକମାନେ ଏଇ ଦାୟିତ୍ୱ ନେଉଥିଲେ। ତାପରେ 2008ରୁ ସେ ଆମକୁ ଏଇ ଦାୟିତ୍ୱ ଦେଇଥିଲେ।
ଏବେ ଆପଣ ବର୍ତ୍ତମାନ 16 ବର୍ଷ ହେଲା ସକ୍ରିୟ ଅଛନ୍ତି ଏଥିରେ। ନିଜ ଅନୁଭୂତିରୁ କ'ଣ କହିବେ, କେଉଁ ଭଳି ମନ୍ଦିର ଥିଲା ଏବଂ ଆଜି କେଉଁ ଭଳି ଷ୍ଟେଜରେ ପହଞ୍ଚିଛି?
ମନ୍ଦିରଟା ଆଜ୍ଞା କେବଳ ଛାତ ପଡ଼ିଥିଲା, ଆଉ ଚାରିପଟ ଯେମିତି ଥିଲା, ଏସବୁ ଲାଇନ୍ ଆସିବା ବା ଏସବୁ ଠାକୁରଙ୍କର ଦୁଇଟା ଦୋକାନ ଘର, ତାଙ୍କର ପୂଜାପୂଜି କାର୍ଯ୍ୟକ୍ରମ ପାଇଁ, ଭୋଗରାଗ ପାଇଁ ଦୁଇଟା ମନ୍ଦିର ଘର ଆମେ କରିଛୁ। ଯେଉଁମାନେ ଥିଲେ ପୁରୁଣା ଆମର ଅନୁଷ୍ଠାନର କର୍ମକର୍ତ୍ତା, ସେମାନଙ୍କ ପରାମର୍ଶରେ ଦୁଇଟା ରୁମ୍ ବାହାର କରିକି ସେଠି ଭୋଗରାଗ ଟିକେ ହେବ ବୋଲି ଠାକୁରଙ୍କର ସେଠି ଭୋଗ ଦିଆହେଇଛି ଏବଂ ଭିତରେ ଘର ଦ୍ୱାର ହେଇଛି ଆଉ ଫ୍ୟାନ୍ ପତ୍ର ଲାଗିଛି, କବାଟ ଲାଗିନି। ଏସବୁ ଅଧା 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 ବନ୍ଦରିଆ ଭାବରେ ଅଛି। ଆଉ କିଛି ଯଦି ସରକାରୀ ଅନୁଦାନ ହୁଅନ୍ତା, ତଳଟା ଟିକେ ଟାଇଲି ପଡ଼ନ୍ତା ଆଉ ୱାରିଂ କରାଯାଆନ୍ତା, କଲର ଟିକେ ଦିଆଯାଆନ୍ତା। ହେଲେ ବର୍ଷ ଯେମିତି କରାଯାଇଛି, ଆଗରୁ ଯେମିତି ବାର୍ଷିକୋତ୍ସବ ହେଇ ଆସୁଥିଲା, ଆଉ ସେମିତି ବାର୍ଷିକ ଉତ୍ସବ ଆମ ଜୀବନ ଥିଲା ଯାକ ଆମେ ନିଶ୍ଚୟ ଚେଷ୍ଟା କରିବୁ କରିବା ପାଇଁ। ଏବଂ ଆମର ପ୍ରତି ଭକ୍ତମାନଙ୍କର, ଖଣ୍ଡପଡ଼ାବାସୀଙ୍କର ସହଯୋଗ ଆମେ ପାଇକରି ଏ କାର୍ଯ୍ୟକ୍ରମ କରୁଥିବାରୁ ଆମେ ଚିର ଉପକୃତ ତାଙ୍କ ପାଖରେ। ଆଉ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଉ କେବଳ। ଆଉ ଆମର ଆଶା ଆଉ ଗୋଟେ ବିଶ୍ୱାସ ଅଛି ଯେ ଆଉ କିଛି ଅନୁଦାନ ଆସିଲେ ଆମର ଟିକେ ଠାକୁରଙ୍କ ମନ୍ଦିରଟା ଭଲ ହେଇପାରନ୍ତା। ମୁଁ ଏତିକି କହି ରହୁଛି। ଜୟ ଶ୍ରୀରାମ।
ଏଥିନେଇ ଏଇ ଅନୁଷ୍ଠାନର ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଅମରେନ୍ଦ୍ର କୁମାର ମିଶ୍ର, ଉପସଭାପତି ଜନମଙ୍ଗଳ ଟ୍ରଷ୍ଟ ଖଣ୍ଡପଡ଼ାର। ଏଇ ଟ୍ରଷ୍ଟ ଆମେ 2008ରେ ରେଜିଷ୍ଟ୍ରେସନ୍ କଲୁ। ସେତେବେଳେ ଆମକୁ ଯେଉଁମାନେ ହ୍ୟାଣ୍ଡ ଓଭର ଦେଲେ ଏଇ ଟ୍ରଷ୍ଟକୁ ଚଲାଇବାକୁ, ସେତେବେଳେ ମନ୍ଦିର କିଛି ବି ସେମିତି ନଥିଲା, ଯେଉଁଟାକି ଆମେ ସରକାରୀ ଅନୁଦାନ ନ ପାଇଲେ ବି ଆମକୁ ବହୁତ ଲୋକ ସାହାଯ୍ୟ କରିବାରୁ ଆମେ ବହୁତ ଉନ୍ନତି କଲୁଣି ଏଇ ଟ୍ରଷ୍ଟର। ଏବଂ ଆଜିର ଯେଉଁ ଫଙ୍କସନ୍, ତାକୁ ବି ଆମେ ମାଗି ଯାଚିକି କରୁଛୁ। ଆମେ ଚାହୁଁଛୁ ଯେ ଆମ ପାଇଁ କିଛି ସରକାରୀ ଅନୁଦାନ ରହୁ, ଯେଉଁଟାକି ଆମେ ଆଗକୁ ଏ ମନ୍ଦିର ଏବଂ ଏଇ ଟ୍ରଷ୍ଟ, ଏଇ ପ୍ରୋଗ୍ରାମ ଆହୁରି ଆଡ଼ମ୍ବର ସହକାରେ ପାଳନ କରିବାକୁ ଇଚ୍ଛା ରଖିଛୁ। ଆଉ ଏଇ ପ୍ରୋଗ୍ରାମ ସଦାବେଳେ ରହିବ, ମଲା ପର୍ଯ୍ୟନ୍ତ ଆମେ କରିବୁ। ଆମକୁ ସରକାରୀ ଅନୁଦାନ ରହୁ ବା ନ ରହୁ, ଆମେ କିନ୍ତୁ ଆମ କଥାରେ ଏତିକି ଜଣାଉଛୁ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁକି ଯେ ଆମକୁ ଟ୍ରଷ୍ଟକୁ କିଛି ଅନୁଦାନ ଦେଲେ ମନ୍ଦିରଟି ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ସେ ଆଉ କିଛି ଉନ୍ନତି ହୋଇପାରିବ ମନ୍ଦିରର। ଏବଂ ଖଣ୍ଡପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ସବୁବେଳେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି ଏବଂ ସେଇ ଆମର ପ୍ରୋଗ୍ରାମକୁ ବହୁତ ଆଡ଼ମ୍ବର ସହକାରେ ଯୋଗ ଦେଇ।
ସାଫଲ୍ୟମଣ୍ଡିତ କରୁଥିବାରୁ ଖଣ୍ଡପଡ଼ାବାସୀଙ୍କୁ ମୋ ତରଫରୁ ଧନ୍ୟବାଦ, ଟ୍ରଷ୍ଟ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବରେ କ'ଣ କ'ଣ ବ୍ୟବସ୍ଥା ରହିଛି ମନ୍ଦିର?
ଆଜିର ଆମର କାର୍ଯ୍ୟକ୍ରମ, ପ୍ରଥମେ ଆମର ହୋମ କାର୍ଯ୍ୟ ଅଛି, ହୋମ ଯଜ୍ଞ। ତାପରେ ଆମର ଅଛି ମାତୃମଣ୍ଡଳୀଙ୍କର ବାଦୀ 4ଟାରୁ 10ଟା ରାତି ପର୍ଯ୍ୟନ୍ତ। ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, ରାତି 8ଟାରୁ 8:30 ଭିତରେ ଲୋକମାନେ ପ୍ରସାଦ ସେବନ କରିବେ। ଏବଂ ଏତିକି ମୁଁ ଟିକେ କହିବାକୁ ଚାହୁଁଛି, ଆମର ବହୁତ ଲୋକଙ୍କର ସହଯୋଗରେ ଏଇ ସଂସ୍ଥା ଚାଲିପାରିବନି ଆଗକୁ। ତେଣୁକରି ଯଦି ସରକାରୀ ଅନୁଦାନ ଆମକୁ କିଛି ମିଳେ, ତାହେଲେ ଆମେ ନିଶ୍ଚିତ ରୂପରେ ଏ ସଂସ୍ଥାକୁ ଆହୁରି ଆଗକୁ ବଢ଼େଇବୁ ଏବଂ ପ୍ରତିବର୍ଷ ବହୁ ଆଡ଼ମ୍ବର ସହକାରେ ଏହାକୁ ପାଳନ କରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ବିଭିନ୍ନ ମନ୍ଦିରମାନଙ୍କୁ ସରକାରୀ ଅନୁଦାନ ମିଳୁଛି। ବର୍ତ୍ତମାନ ଏନ୍ଏସିରେ ଯେହେତୁ ଏଇଠି ଅଛି ଆମର 5 ନମ୍ବର ୱାର୍ଡ଼, ଏଥିପ୍ରତି ଏନ୍ଏସି କେତେବେଳେ କିଛି ଜଣେଇଛନ୍ତି ମନ୍ଦିର?
ଏନ୍ଏସିକୁ ବାରମ୍ବାର ଜଣେଇଲୁ, ପୂର୍ବତନ ବିଧାୟକଙ୍କୁ ଜଣେଇଥିଲୁ, ଏବେ ଯିଏ ଚେୟାରମ୍ୟାନ୍ ଅଛନ୍ତି ଏନ୍ଏସିର ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଟଙ୍କା ଦେବେ ବୋଲି ଟ୍ରଷ୍ଟକୁ ଏ କାର୍ଯ୍ୟ କରିବାକୁ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ହାତ ଟେକି ଦେଇଥିଲେ। ସେ କହିଥିଲେ ଯେ ଆମର ପଇସା ଆଉ ନାହିଁ ହାତରେ। ତେଣୁ ଆମକୁ କୌଣସି ପ୍ରକାର ସରକାରୀ ଅନୁଦାନ ନ ମିଳିବାରୁ ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରୁନାହୁଁ। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ବିଧାୟକ ନୂଆ ଆସିଛନ୍ତି ବିଜେପିର ଦୁଷ୍ମନ୍ତ ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି, ଉପସଭାପତି, ମୁଁ ଏତିକି କହିବି ବିଧାୟକଙ୍କୁ, ତାଙ୍କ ଫଣ୍ଡରୁ ସେ ଯଦି କିଛି ଦାନ କରନ୍ତେ, ତାହେଲେ ମନ୍ଦିରର ବହୁତ କିଛି ଉନ୍ନତି ହେଇପାରିବ। ଜୟ ତ୍ରିନାଥ।
ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଟିକେ ଅଫସୋସ ରହିଯାଉଛି କମିଟିର ସଦସ୍ୟମାନଙ୍କର। କେବଳ 2 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ରାତି ଯାହା ମଝିରେ, ଆଉ ଅନ୍ୟ କୌଣସି ବିଭାଗରୁ ସାହାଯ୍ୟ ମିଳିନାହିଁ। ତେଣୁ ଏ ଭିଡ଼ିଓ ଯଦି ଆମର ସ୍ଥାନୀୟ ବିଧାୟକ ଦେଖିପାରୁଥାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ମନ୍ଦିରଟି କିଭଳି ଆହୁରି ଉପରୁ ଉପରକୁ ଉନ୍ନତି କରିବ, ଏ କମିଟିକୁ ଟିକେ ସାହାଯ୍ୟ କରିବା ପାଇଁ ଆପଣଙ୍କ ନିଜସ୍ୱ ଫଣ୍ଡ ହେଉ କିମ୍ବା ସରକାରୀ ଅନୁଦାନ। ମହାଦେବ ମନ୍ଦିରର ପୁରୋହିତଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଷଡ଼ଙ୍ଗୀ।
ଆଜ୍ଞା, କ'ଣ କହିବେ ମନ୍ଦିର ବିଷୟରେ ଟିକେ?
ଇଏ ହେଉଛି ଖଣ୍ଡପଡ଼ାର ପୁରୁଣା ମନ୍ଦିର, ରଥଗଡା ଛକଟା। ତେଣୁ ଆର କିଛି ଉନ୍ନତି ହେବାର ନାହିଁ। ତେଣୁ ଆମେ ଚାହୁଁଛୁ ଯେ ମନ୍ଦିର କେମିତି ଉନ୍ନତି ହେବ, କିନ୍ତୁ ଟଙ୍କା ପଇସାକୁ ସାଙ୍କସନ୍ ହେଲେ କିନ୍ତୁ ବିଧାୟକ ବା MLA ଯିଏ ହେଉ ଟିକେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ।
ନେଇ ଏଇ ତ୍ରିନାଥଦେବ ମନ୍ଦିର ଟ୍ରଷ୍ଟର ଆବାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ।
ଜୟ ତ୍ରିନାଥ।
ଆପଣଙ୍କ ନାଁଟା ଆଜ୍ଞା?
ଗୋପୀନାଥ ମହାପାତ୍ର।
କ'ଣ କହିବେ ଆଜ୍ଞା, ଏଇ ତ୍ରିନାଥଦେବ ମନ୍ଦିର ଆଜି ଆନୁଆଲ୍ ଫଙ୍କସନ୍ କରାଯାଉଛି?
43 ବର୍ଷର ପୁରୁଣା ତ୍ରିନାଥ ମନ୍ଦିର ଇଏ। ବହୁ କଷ୍ଟରେ ଥରୁଟିଏ ଏମଏଲଏଙ୍କ ଲ୍ୟାଣ୍ଡରେ ଟିକେ ଏଇ ଛାତଟା ଟିକେ ପଡ଼ିଯାଇଥିଲା। କିନ୍ତୁ ଠାକୁରଙ୍କର ସବୁ ଦିନର ପୂଜା ପୂଜି, ମେଳା ମହୋତ୍ସବ, ଏଥିପାଇଁ ଖର୍ଚ୍ଚର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ ଚାହୁଁଛୁ MLA ଯଦି ଚାହିଁବେ, ତାହେଲେ ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ। କାରଣ ବହୁ ପୁରୁଣା ଅନୁଷ୍ଠାନ, 43 ବର୍ଷର, ଆମ ପିଲାଦିନୁ ଆମେ ଦେଖୁଛୁ। ଆଉ ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଏଥିରେ କିଛି ସାହାଯ୍ୟ ହେଲେ ତ୍ରିନାଥ ମନ୍ଦିରଟା ଟିକେ ଭଲରେ ଚାଲିବ। ଆଉ
ପ୍ରତିବର୍ଷ ଆପଣଙ୍କ କମିଟିର ମେମ୍ବରମାନେ ଚାନ୍ଦା ଫାନ୍ଦା ଆଦାୟ କରି ଯାହା ବି ହଉ ସଂସ୍ଥାଟି
ସଂସ୍ଥାଟି ବଞ୍ଚେଇକି ରଖିଛନ୍ତି ବହୁତ କଷ୍ଟରେ। ସମସ୍ତଙ୍କୁ ଖଣ୍ଡପଡ଼ାର ସବୁ ଖଣ୍ଡପଡ଼ାବାସୀଙ୍କୁ ମଗାମଗି କରିକି ଆଉ ଯାହା ଯେମିତି କରୁଛନ୍ତି, କିନ୍ତୁ ସେଥିରେ ସେ ପାଉନି। ତେଣୁ MLA ତ ଲ୍ୟାଣ୍ଡରୁ କିଛି ଫଣ୍ଡଟା ଏଥିରେ ପଶିଲେ ଟିକେ ଆଉ ଉପର ଛାତ ଉପରେ ଆଉ ଦୁଇ ବଖରାଟେ ହେଇଯାଆନ୍ତା। କାରଣ ଆମର ଏଠି ଯେଉଁମାନେ ଆସୁଛନ୍ତି, ଆମର ଇଏ ମାନେ ମାତୃମଣ୍ଡଳୀ କିମ୍ବା ଭାଗବତ ଟୁଙ୍ଗି, ୟା ଭିତରେ ହେଇପାରୁନି, ତା ଜାଗା କମ। ତେଣୁ ଉପରେ ଦୁଇ ବଖରା ହେଇଗଲେ ସେମାନେ ରହିବାକୁ ହୁଅନ୍ତା ଏବଂ ସବୁ କଥା ସୁବିଧାରେ ହୁଅନ୍ତା।
ନିଶ୍ଚିନ୍ତ ରୂପେ ଗୋଟେ ସୁନ୍ଦର ପ୍ରସ୍ତାବ।
ନାହିଁ, ଆମେ ପ୍ରତିଦିନ ମଧ୍ୟ ଏଠି ଟିକେ ଟୁଙ୍ଗି ଟିକେ କରିକି ଭଜନ କୀର୍ତ୍ତନ କରିବା ପାଇଁ ଆମର ବାଜା ଯନ୍ତ୍ର ଗିନି ଫିନି ଆମ ପାଖରେ କିଛି ନାହିଁ। ତେଣୁ ସେଥିପାଇଁ ନିହାତି ଭାବରେ ଲକ୍ଷାଧିକ ଟଙ୍କା ଦରକାର। ଆଉ MLA ହିଁ କେବଳ ଚାହିଁଲେ ତାଙ୍କ ଲ୍ୟାଣ୍ଡରୁ ସେ କିଛି ଅର୍ଥ ଏଥିରେ ବରାଦ କରିକି କରିପାରିବେ। ଆଉ ପ୍ରତି ଥର, ପ୍ରତିବର୍ଷ ଆମର 4, 5, 6 ମାତୃମଣ୍ଡଳୀ ଏବଂ ଭାଗବତ ମଣ୍ଡଳୀ ସବୁ ଆସିକି କହୁଛନ୍ତି, ପ୍ରଚୁର ଖର୍ଚ୍ଚ ହେଉଛି। ତେଣୁ ବର୍ଷକୁ ଥରେ ଏ ଖର୍ଚ୍ଚଟା ଆମେ ମେକଅପ୍ କରିପାରୁନୁ। ଏମିତି ହେଇକି ବଡ଼ ଅସୁବିଧାରେ ଚାଲିଛି। ବହୁ ପୁରୁଣା ଅନୁଷ୍ଠାନ। ଆଉ
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ କମିଟିର ଆବାହକଙ୍କ ପ୍ରତିଜ୍ଞା ଯେ ଏଠାରେ ଆଉ କିଛି ସରକାରୀ ଅନୁଦାନ ଯଦି ଏମ୍ଏଲ୍ଏଙ୍କ ଦ୍ୱାରା ମିଳିପାରନ୍ତା, ତାହେଲେ ଉପରେ ଗୋଟେ ଛାତ ପଡ଼ିଲେ ଯେଉଁ ମାତୃମଣ୍ଡଳୀମାନେ ଆସନ୍ତି, ସେମାନେ ବିଶ୍ରାମ ନେଇପାରନ୍ତେ ଏବଂ ଏଠାର ସ୍ଥାୟୀ ସଦସ୍ୟମାନେ ରହିପାରନ୍ତେ, ଯେଉଁଟାକି ହେଇପାରୁନାହିଁ। ଏବଂ ଆପଣ ଶୁଣୁଥିଲେ, ପୁରୁଣା କଳା ଯାହା ହଜିଗଲାଣି, ଏଇ ତ୍ରିନାଥ ମନ୍ଦିର ଦ୍ୱାରା ସେଇଟା ପ୍ରତିବର୍ଷ ଏଠି ହେଉଛି, ଖଣ୍ଡପଡ଼ା ଲୋକ ଉପଭୋଗ କରୁଛନ୍ତି। ତେଣୁ ଏ ସଂସ୍ଥା ଯେତେ ଦିନ ଚାଲୁ ରହିବ, ଖଣ୍ଡପଡ଼ା ଲୋକମାନେ ପୁରୁଣା କଳା ସହିତ ସଂଶ୍ଳିଷ୍ଟ ସେତେ ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ, କିଛି ଏଠାକୁ ସରକାରୀ ଅନୁଦାନ ସାହାଯ୍ୟ କଲେ ମନ୍ଦିରରେ ଆହୁରି ଉନ୍ନତି କରିପାରନ୍ତା।